ଆଜିର କାହାଣୀଟି ହେଉଛି ଗୋଟିଏ ଝିଅ ବିଷୟରେ, ଯାହାର ନାମ ହେଉଛି ଚମ୍ପା। ସମୁଦ୍ର କୂଳରୁ ଟିକେ ଦୂରରେ ଥିବା ଛୋଟିଆ ଘରେ ଚମ୍ପା ତାର ବାପା ଗୋପାଳ ଆଉ ମା ମାଳତୀ ସହ ରୁହେ। ଗୋପାଳ ବୃତ୍ତିରେ ଜଣେ ମାଛ ଧରାଳି। ସିଏ ସବୁଦିନେ ସମୁଦ୍ରରୁ ମାଛ ଧରେ ଏବଂ ସେଇ ମାଛକୁ ନେଇକି ବଜାରରେ ବିକ୍ରି କରେ। ଚମ୍ପା ଗୋପାଳ ଆଉ ମାଳତୀର ଗୋଟିଏ ବୋଲି ଝିଅ। ସେଥିଲାଗି ସେ ବହୁତ ଗେଲରେ ବଡ଼ ହୋଇଥାଏ। ସେଥିଲାଗି ସେ ବହୁତ ଅଭିମାନୀ ଆଉ ବହୁତ ଜିଦ୍ଦିଆ ପ୍ରକୃତିର ଥାଏ। ତାକୁ ଯାହା ଦରକାର ତାକୁ ତାହା ଦରକାର ହୋଇଥାଏ ଆଉ ବହୁତ ସମୟ ଅମାନିଆ ମଧ୍ୟ ହୋଇଯାଏ। ଆଜି ଚମ୍ପାର ଜନ୍ମଦିନ ଆଉ ସେ ମନେ ମନେ ବହୁତ ଖୁସି ହୁଏ ଆଉ ଭାବେ, ଆଜି ମୁଁ ବହୁତ ଖୁସି। ବାପା ମୋ ପାଇଁ କ'ଣ ଆଣିବେ କେଜାଣି? ଗୋଟିଏ ସୁନ୍ଦର ଡ୍ରେସଟି, ନହେଲେ ସୁନାର ହାର, ନହେଲେ ମୋତି ବସିଥିବା ମୁଦି, କ'ଣ ଆଣିବେ କେଜାଣି? ମୁଁ ଆଜି ବହୁତ ଖୁସି। ଏମିତି ଭାବି ଭାବି ଚମ୍ପା ମନରେ ବହୁତ ଖୁସି ହେଉଥାଏ। ଆଉ ସେତିକି ସମୟରେ ଗୋପାଳ ଆଉ ମାଳତୀ ଚମ୍ପା ପାଖକୁ ଆସନ୍ତି।
ଜନ୍ମଦିନର ହାର୍ଦ୍ଦିକ ଶୁଭକାମନା ଚମ୍ପା। ତୁ ସବୁଦିନ ଖୁସିରେ ଥା, ଏହା ହିଁ ମୋ ଭଗବାନଙ୍କ ପାଖରେ ପ୍ରାର୍ଥନା।
ଜନ୍ମଦିନର ବହୁତ ବହୁତ ଶୁଭକାମନା ମା ଚମ୍ପା। ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା, ଦୁନିଆର ସବୁ ଖୁସି ତୋ ପାଦ ତଳେ ପଡ଼ୁ। ଏଇ ନେ ତୋ ଜନ୍ମଦିନର ଉପହାର।
ଇଏ କ'ଣ? ଇଏ କ'ଣ? ଇଏ କ'ଣ ଗୋଟେ ଉପହାର? ମୁଁ ଭାବିଥିଲି ତମେ ମୋତେ ଗୋଟେ ସୁନ୍ଦର ଡ୍ରେସ୍ ନହେଲେ ସୁନ୍ଦର ହାରଟି ଦେବ, କିନ୍ତୁ ନାଇଁ, ତମେ କେବେ ବି ମୋ ପାଇଁ କିଛି ଭଲ ଆଣନି ବାପା। ଯଦି ଆଜି ମୁଁ କେଉଁ ରାଜ ପରିବାରରେ ଜନ୍ମ ହୋଇଥାନ୍ତି, ତାହେଲେ ମୋତେ ଆଜି ସବୁ କିଛି ମିଳିଥାନ୍ତା। ମୁଁ କେତେ ସୁନ୍ଦର ଡ୍ରେସ୍, କେତେ ସୁନାର ହାର ପିନ୍ଧିଥାନ୍ତି, କିନ୍ତୁ ଏଠି ଜନ୍ମ ହୋଇ ମୋତେ କିଛି ମିଳୁନି। ଏମିତି ଭାବେ ଚମ୍ପା କେତେ କଠୋର କଥା କହିଦିଏ ଆଉ ସେଠୁ ରାଗିକି ପଳାଏ।
ଚମ୍ପା ଶୁଣ, ଚମ୍ପା ଶୁଣ ମା, ମୁଁ କଣ କହୁଛି ଶୁଣେ ମା ଟିକେ।
ଚମ୍ପା, ଚମ୍ପା ଶୁଣେ ମା।
ଚମ୍ପା ମନ ଦୁଃଖ କରି ସମୁଦ୍ର କୂଳକୁ ଆସେ ଆଉ ସମୁଦ୍ର କୂଳରେ ମନ ଦୁଃଖ କରି ବସିଥାଏ। ଠିକ୍ ସେତିକି ସମୟରେ ସମୁଦ୍ର ମଧ୍ୟରୁ ଗୋଟିଏ ସୁନ୍ଦର ଯୁବକ ବାହାରେ, ଯାହାର ଶରୀର ଅଧା ମଣିଷ ଆଉ ଅଧା ମାଛର ଥାଏ। ଚମ୍ପାକୁ ଦୁଃଖରେ ଦେଖି ସେଇ ମତ୍ସ୍ୟ ଯୁବକଟି ଚମ୍ପାକୁ ପଚାରେ,
ତୁମର କଣ ହୋଇଛି ସୁନ୍ଦରୀ? ତମେ ଏଠି ମନ ଦୁଃଖ କରି କାହିଁକି ବସିଛ?
ଯୁବକର କଥା ଶୁଣି ଚମ୍ପା କହିଲା, ଆଜି ମୋ ଜନ୍ମଦିନ, ହେଲେ ମୋ ବାପା ମୋତେ କିଛି ଆଣିକି ଦେଲେନି, ନା ସୁନାର ହାର ନା ସୁନ୍ଦର ଡ୍ରେସଟି। ଉପହାରରେ ମୋତେ ଏଇ ଶଙ୍ଖର ମାଳିଟି ଆଣି ଦେଇଦେଲେ। ଏହା ଶୁଣି ମତ୍ସ୍ୟ ଯୁବକଟି କହିଲା,
ଯଦି ତମେ ମୋ ସହିତ ଆସିବ, ତାହେଲେ ତମକୁ ଏସବୁ କିଛି ମିଳିବ। ମୁଁ ହେଉଛି ଏଇ ସମୁଦ୍ରର ରାଜକୁମାର।
ତମ ସହ ସମୁଦ୍ର ମଧ୍ୟକୁ? କିନ୍ତୁ ମୁଁ ସମୁଦ୍ର ମଧ୍ୟରୁ ନିଶ୍ୱାସ କେମିତି ନେବି?
ତାହାର ଚିନ୍ତା ତମେ କର ନାହିଁ, ଏହାର ବ୍ୟବସ୍ଥା ମୁଁ କରିବି। ତମେ ଖାଲି ମୋ ସହିତ ଆସ।
ଏହାପରେ ଚମ୍ପା ସେଇ ସମୁଦ୍ର ମଧ୍ୟକୁ ରାଜକୁମାର ସହ ଚାଲିଗଲା। ରାଜକୁମାର ଚମ୍ପାକୁ ନେଇ ସମୁଦ୍ର ମଧ୍ୟକୁ ପହଁରିବା ଆରମ୍ଭ କଲେ। ସମୁଦ୍ରର କିଛି ଗଭୀରକୁ ଗଲା ପରେ ଏକ ସୁନ୍ଦର ରାଜମହଲଟି ଦୃଶ୍ୟମାନ ହେଲା। ମହଲଟି ଦେଖିବାକୁ ଭାରି ସୁନ୍ଦର। ତାର ଚମକ ପୁରା ସୁନା ପରି ଥିଲା। ମହଲଟିକୁ ଗୋଟେ ଥର ଦେଖିଦେଲେ ମନ ପୁରିଯାଏ, ଯେପରି ସ୍ୱର୍ଗର କୌଣସି ରାଜାର ମହଲ ହୋଇଥିବ। ଚମ୍ପା ସେହି ମହଲଟିକୁ ଦେଖି ବହୁତ ଆଶ୍ଚର୍ଯ୍ୟ ଆଉ ଚକିତ ହୁଏ। ଦୁଇ ଜଣ ମିଶି ସେହି ମହଲ ଆଡ଼କୁ ଯିବା ଆରମ୍ଭ କରନ୍ତି। ମହଲଟି ପାଖରୁ ଦେଖିଲେ ଆହୁରି ସୁନ୍ଦର। ଚମ୍ପା ଆଉ ରାଜକୁମାର ସେହି ମହଲ ମଧ୍ୟକୁ ପ୍ରବେଶ କରନ୍ତି। ମହଲଟି ଭିତରୁ ଦେଖିବାକୁ ଆହୁରି ସୁନ୍ଦର। ସେହି ମହଲ ଭିତରେ ସୁନା, ହୀରା, ମୋତି ସବୁ ଭର୍ତ୍ତି ହୋଇ ରହିଥାଏ। ଚମ୍ପା ଏହିସବୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଏ ଏବଂ ବହୁତ ଖୁସି ହୋଇଯାଏ ଆଉ ରାଜକୁମାରକୁ କୁହେ, ରାଜକୁମାର, ତୁମ ମହଲଟି ଦେଖିବାକୁ କେତେ ସୁନ୍ଦର। ଏମିତି ମହଲ ମୁଁ କେବଳ ମୋ ସ୍ୱପ୍ନରେ ହିଁ ଦେଖିଛି। ଆଉ ଏଠି ଏତେ ହୀରା, ମୋତି, ମାଣିକ ଭର୍ତ୍ତି ହୋଇଛି। ଏମିତି ଲାଗୁଛି ଯେମିତି ସାରା ପୃଥିବୀର ସବୁ ସମ୍ପତ୍ତି ଏଠି ହିଁ ଅଛି।
ଆଉ ଆଜିଠୁ ଏସବୁ ତମର ଚମ୍ପା। ତମେ ଯାହା ଚାହିଁବ ତମେ ତାହା କରିପାରିବ। ତମକୁ ଯେତିକି ହୀରା, ମୋତି, ମାଣିକ ଦରକାର, ତମେ ତାହା ବ୍ୟବହାର କରିପାରିବ।
ଏସବୁ ଦେଖି ଚମ୍ପା ବହୁତ ଖୁସି ହୁଏ। ସେପଟେ ମା ମାଳତୀ ଆଉ ବାପା ଗୋପାଳ ବହୁତ ଚିନ୍ତା କରନ୍ତି।
କ'ଣ ହେଲା? ଚମ୍ପା ମିଳିଲା ତମକୁ? ଚମ୍ପା ମିଳିଲା କି? ତମେ ତାକୁ ଖୋଜି ପାଇଲ?
ଚମ୍ପାକୁ ମୁଁ ଚାରିଆଡ଼େ ଖୋଜିଲି, କିନ୍ତୁ ମୁଁ ତାକୁ କୋଉଠି ବି ଖୋଜି ପାଇଲି ନାହିଁ। ଏବେ ଆମେ କ'ଣ କରିବା?
ଆଗରୁ ମୁଁ ଯଦି ତାକୁ ଗୋଟେ ସୁନାର ହାର ଆଣି ଦେଇଥାନ୍ତି, ତାହେଲେ ଏସବୁ ଆଜି ହେଇନଥାନ୍ତା। କ'ଣ କରିବି ମୁଁ କିଛି ବୁଝିପାରୁନାହିଁ।
ଭଗବାନ, ମୋ ଝିଅ ଖାଲି ଭଲରେ ଫେରି ଆସୁ ଭଗବାନ। ମୁଁ କୋଟି ନଡ଼ିଆ ଚଢ଼େଇବି ଭଗବାନ, ହେ ଭଗବାନ।
ସେପଟେ ରାଜକୁମାର ଚମ୍ପାକୁ ରାଜମହଲ ବାହାରକୁ ଯିବାକୁ ଦିଏ ନାହିଁ। ତାକୁ ସବୁଦିନେ ସେଇ ରାଜମହଲ ଭିତରେ ହିଁ ବନ୍ଦୀ କରି ରଖେ। ଚମ୍ପାକୁ ଘର କଥା ଭାରି ମନେ ପଡ଼େ ଆଉ ସିଏ ତା ମା ଆଉ ବାପା ପାଖକୁ ଯିବାକୁ ଚାହେଁ, କିନ୍ତୁ ରାଜକୁମାର ତାକୁ ବାହାରକୁ ଯିବାକୁ କେବେ ବି ଦିଏ ନାହିଁ। ରାଜକୁମାର, ରାଜକୁମାର, ଯେବେଠୁ ତମେ ମୋତେ ତମ ସାଥିରେ ଆଣିଛ, ମୋତେ ଏଇ ରାଜମହଲ ଭିତରେ ହିଁ ବନ୍ଦୀ କରି ରଖିଛ। ମୋତେ ବାହାରକୁ ଯିବାକୁ ଦଉନ। ମୋତେ ବାହାରକୁ ଯିବାକୁ ଦିଅ। ମୋତେ ମୋ ମା ବାପା କଥା ବହୁତ ମନେ ପଡ଼ୁଛି। ମୁଁ ଏଠୁ ଯିବାକୁ ଚାହେଁ। ଏହା ଶୁଣି ରାଜକୁମାର କୁହେ,
ହଁ, ତମେ ଏଠୁ ଯାଇପାରିବ ନାହିଁ ଆଉ। ଏବେ ତମେ ସବୁଦିନ ପାଇଁ ଏଠି ରହିବ। ହଁ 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 ହଁ।
ଏତିକି କହିଲା ପରେ ରାଜକୁମାର ଗୋଟେ ଯାଦୁଗରୁଣୀରେ ପରିଣତ ହୋଇଯାଏ। ଏହା ଦେଖି ଚମ୍ପା ଚମକି ପଡ଼େ ଆଉ ଡରିଯାଏ। ସେଇ ଯାଦୁଗରୁଣୀଟି କୁହେ,
ପୂର୍ଣ୍ଣିମା ଚନ୍ଦ୍ରର ଆଲୁଅ ପଡ଼ିଲା ଯାଇ ତୁ ଏଇଠି ହିଁ ରହିବୁ। ତାପରେ ମୁଁ ତୋ ଶରୀରର ବ୍ୟବହାର କରି ବାହାର ଦେଶକୁ ଯିବି ଆଉ ସେଇ ଦୁନିଆରେ ମୁଁ ରାଜ କରିବି।
ସୈନିକ, ଆକୁ ନେଇ ବନ୍ଦୀ କରିନିଅ। ଆଦେଶ ଅନୁସାରେ ଗୋଟିଏ ସୈନ୍ୟଟି ଆସେ ଏବଂ ସିଏ ଚମ୍ପାକୁ ନେଇ ବନ୍ଦୀ ଘରେ ବନ୍ଦୀ କରିନିଏ। ଚମ୍ପା ବହୁତ କାନ୍ଦେ ଆଉ ମନେ ମନେ ଭାବେ, ଆଜି ମୁଁ ଯଦି ମୋ ବାପାଙ୍କ କଥା ଶୁଣିଥାନ୍ତି ଆଉ ଏତେ ଜିଦ୍ଦି କରିନଥାନ୍ତି, ତାହେଲେ ବୋଧେ ଆଜି ମୁଁ ଖୁସିରେ ଥାଆନ୍ତି। ମୋତେ ଯେତିକି ମିଳିଛି, ମୁଁ ଯଦି ସେତିକିରେ ଖୁସିରେ ଥାଆନ୍ତି, ତାହେଲେ ଆଜି ଏସବୁ ହେଇନଥାନ୍ତା। କିଛି ସମୟ ପରେ ଗୋଟିଏ ବୁଢ଼ୀଟିଏ ହାତରେ ଖାଇବା ଆଣି ଚମ୍ପା ପାଖରେ ପହଞ୍ଚେ।
ନେ ମା, ଖାଇବା ଖାଇଦେ।
ତମେ କିଏ ଆଉ ଏଠି କ'ଣ କରୁଛ?
ମୁଁ ବି ତୋ ପରି ଗୋଟେ ମଣିଷ ଲୋ ମା। ଏ ରାକ୍ଷସୁଣୀ ମୋତେ ଏଠି ବନ୍ଦୀ କରିକି ତା ଚାକରାଣୀ କରିକି ରଖିଛି। ବହୁତ ସମୟ ତଳେ ମୁଁ ମୋ ଝିଅକୁ ଖୋଜିବାକୁ ଯାଇ ଏଠି ଗୋଟେ ଯୁବତୀ ବେଶରେ ଆସିଥିଲି, କିନ୍ତୁ ଏଇ ରାକ୍ଷସୁଣୀ ଜାଣିଦେଲା କି ମୁଁ ଗୋଟେ ଯୁବତୀ ନୁହେଁ, ବୁଢ଼ୀ ବୋଲି। ତା ପରଠୁ ମୋତେ ଏଠି ଚାକରାଣୀ କରି ରଖିଛି ଲୋ ମା।
ଆମମାନଙ୍କୁ ଏଠୁ କେମିତି ହେଲେ ଯିବାକୁ ପଡ଼ିବ। ଆମ ପରିବାର ଆମର ଅପେକ୍ଷା କରୁଛି। ଏଇ ରାକ୍ଷସୁଣୀ କବଳରୁ ଆମେ କେମିତି ହେଲେ ଯିବା? ଶୁଣ, ମୋ ପାଖରେ ଗୋଟେ ଉପାୟ ଅଛି। ତାପରେ ଚମ୍ପା ବୁଢ଼ୀର କାନରେ ଉପାୟଟି କୁହେ। ତାପରେ ତା ପରଦିନ ବୁଢ଼ୀ ପୁଣି ଖାଇବା ଆଣି ସୈନ୍ୟ ପାଖକୁ ଆସେ ଆଉ ସୈନ୍ୟଟିକୁ କୁହେ,
ଏଇ ନେ ବାପା, ତୁ ଏଠି ଠିଆ ହୋଇ ଥକି ଯାଇଥିବୁ। ଆଜି ମୁଁ କ୍ଷୀରି ବନେଇଛି, ନେ ଏଇ କ୍ଷୀରିଟି ଖାଇଦେ।
ସୈନ୍ୟଟି ଥାଳିରେ ଥିବା କ୍ଷୀରି ଆଣି ଖାଇଦିଏ।
ହଁ, କ୍ଷୀରିଟି ବହୁତ ବଢ଼ିଆ ହୋଇଛି ମାଉସୀ।
କିଛି ସମୟ ପରେ ସୈନ୍ୟଟି ବେହୋସ ହୋଇଯାଏ। ଏହି କଥାର ସୁଯୋଗ ନେଇ ବୁଢ଼ୀ ମାଉସୀ ଆଉ ଚମ୍ପା ସେଠୁ ପଳାଇଲେ। ତାପରେ ଦୁହେଁ ପହଁରି ପହଁରି ମାଟି ଉପରକୁ ଆସିଲେ। ଏହି କଥା ରାକ୍ଷସୀ ଯାଦୁଗରଣୀ ଜାଣିଦିଏ ଆଉ ତାଙ୍କ ପଛେ ପଛେ ଆସେ।
ତମ ଦୁହିଁଙ୍କ ଏତେ ସାହସ, ମୋ ସହ ଛଳନା କଲ? ଏବେ ମୁଁ ତମ ଦୁଇ ଜଣଙ୍କ ଯାକୁ ମାରିଦେବି।
ଏହା ଶୁଣି ଚମ୍ପା ଆଗକୁ ଆସି କୁହେ, ଏଇ ସବୁ ମୁଁ କରିଛି। ତମେ ଯଦି ମାରିବ ତାହେଲେ ମତେ ମାର।
ଇଏ ତୁ କ'ଣ କହୁଛୁ ଲୋ ମା?
ତମେ ତମ ଝିଅ ପାଖକୁ ଯାଅ ମାଉସୀ, ଆଉ ଏଇ ଶଙ୍ଖର ହାରଟି ମଧ୍ୟ ନେଇଯାଅ ଆଉ ମୋ ମା ବାପାଙ୍କୁ ଦେଇଦେବ ଆଉ କହିଦେବ ତାଙ୍କ ଝିଅ ବହୁତ ଖରାପ, କିନ୍ତୁ ତାଙ୍କୁ ବହୁତ ଭଲ ପାଏ। ଶେଷ ଥର ପାଇଁ ଚମ୍ପା ସେଇ ଶଙ୍ଖର ହାରଟିକୁ ଧରି କାନ୍ଦେ। ଠିକ୍ ସେତିକି ସମୟରେ ସେଇ ଶଙ୍ଖଟି ସୁନା ପରି ଚମକେ ଆଉ ସେଇଥିରୁ ଗୋଟେ ଶବ୍ଦ ବାହାରେ। ଦେଖିଲା ବେଳକୁ ଦୂରରୁ ଗୋଟିଏ ସୁନ୍ଦର ପରୀଟିଏ ଉଡ଼ି ଉଡ଼ି ଆସେ। ପରୀଟି କୁହେ, କୁହ, ତମର କ'ଣ ଅସୁବିଧା? ଚମ୍ପା ପରୀକୁ ଦେଖି କୁହେ, ତମେ କିଏ ଆଉ ମୁଁ ତମକୁ କାହିଁକି ଡାକିବି? ଏହି ଯୋଉ ଶଙ୍ଖର ହାରଟି ତମ ପାଖରେ ଅଛି,
ଏହା ମୁଁ ଗୋପାଳକୁ ଦେଇଥିଲି ଆଉ କହିଥିଲି ଯେବେ ବି ତମେ ଅସୁବିଧାରେ ପଡ଼ିବ, ଏଇ ଶଙ୍ଖର ବ୍ୟବହାର କରିବ।
ତମେ ଏଇ ଶଙ୍ଖା ବାପାଙ୍କୁ ଦେଇଥିଲ, କିନ୍ତୁ କାହିଁକି ଦେଇଥିଲ? ସେଦିନ ମୁଁ ଗୋଟିଏ ଛୋଟ ପକ୍ଷୀଟି ହୋଇ ଆକାଶରେ ଉଡ଼ୁଥିଲି ଆଉ ଦୁର୍ବଳ ହୋଇ ତଳେ ପଡ଼ିଗଲି। ତଳେ ଗୋଟେ ଶିକାରୀର ଜାଲ ଥିଲା, ସେଥିରେ ମୁଁ ଫସିଗଲି ଆଉ ଗୋପାଳ ମୋତେ ଉଦ୍ଧାର କରିଥିଲା। ସେଥିଲାଗି ମୁଁ ତାକୁ ଏଇ ଶଙ୍ଖା ଦେଇଥିଲି। ସେପଟେ ସମୁଦ୍ର ରାକ୍ଷସଣୀ ରାଗିଯାଏ ଆଉ କୁହେ,
ବହୁତ ହେଲା ତମମାନଙ୍କର ନାଟକ, ଏବେ ମୁଁ ସମସ୍ତଙ୍କୁ ମାରିଦେବି।
ଏହାପରେ ସମୁଦ୍ର ରାକ୍ଷସଣୀ ଆଉ ପରୀ ଯୁଦ୍ଧ କରନ୍ତି। ଯୁଦ୍ଧ ବହୁତ ସମୟ ଯାଏଁ ଚାଲେ ଆଉ ତାପରେ ପରୀ ସମୁଦ୍ର ରାକ୍ଷସଣୀକୁ ମାରିଦିଏ। ପରୀଟିଏ ଚମ୍ପାକୁ କୁହେ, ଆଜି ତମ ବାପାଙ୍କର ଭଲ କର୍ମ ଲାଗି ତମେ ବଞ୍ଚିଲ। ସତରେ ମଣିଷର ଭଲ କର୍ମ ଆଉ ଧର୍ମ ହିଁ ତାର ସବୁଠୁ ବଡ଼ ଧନ ହୋଇଥାଏ। ହଉ, ଏଥର ମୁଁ ଆସୁଛି। ଆଉ ଯେବେ ବି ତୁମେ ଅସୁବିଧାରେ ପଡ଼ିବ, ମୋତେ ଡାକିବ। ଏତିକି କହି ପରୀ ସେଠୁ ଚାଲିଯାଏ। ଚମ୍ପା ତା ଘରେ ଯାଇ ପହଞ୍ଚେ। ଚମ୍ପାକୁ ଦେଖି ମାଳତୀ ଆଉ ଗୋପାଳ ବହୁତ ଖୁସି ହୁଅନ୍ତି। ବାବା, ବୋଉ, ମୋତେ କ୍ଷମା କରିଦିଅ। ମୋ ଲାଗି ତମେ ଦୁଇ ଜଣ ବହୁତ କଷ୍ଟ ପାଇଛ। ମୁଁ ଆଜି ଜାଣିପାରିଲି ଯେ ମଣିଷର କର୍ମ ହିଁ ତାର ପ୍ରକୃତ ଧନ ହୋଇଥାଏ। ଆଜିଠୁ ମୁଁ କେବେ ବି ଆଉ ଜିଦି କରିବିନି ବାବା।
ତ ଫେରି ଆସିଲୁ, ସେତିକି ଆମ ପାଇଁ ବଡ଼ କଥା ମା।